ବଡ଼ ବଡ଼ କଥା କହୁଥିଲ, ବର୍ତ୍ତମାନ ପରାସ୍ତ ହୋଇ ନିର୍ଲଜ ମୁଖ ଦେଖାଉଛ। ଦୂର ହବନି। କଣ କରାଯିବ? ଆଉ କେ ଅଛି ଯେ ସେ ନଗଣ୍ୟ ବାନରକୁ ଧରି ଆଣିବ? ମୋର ଉପବନ ରକ୍ଷକ ଦୁଇ ଦୁଇ ପଦାଧିକାରୀ ମାନେ ପରାସ୍ତ ହେଲେ, ସେ ନଗଣ୍ୟ ବାନରକୁ ଆଉ କିଏ ଯାଇ ଧରି ଆଣିବ?
ପିତା, ଏ ସାମାନ୍ୟ ବାନରୀଙ୍କ ଏତେ ଚିନ୍ତା କାହିଁକି? କିପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ ହେ? କିପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ ହେ? ଦିଅ ଅନୁମତି, ଏକ୍ଷଣି ବାନର ଧରି ଆଣିବି ମୁଁ ଯାଇ ହେ। କିପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ ହେ? ଏଛାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇ ହେ। ଏଛାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇ ହେ। ଯାହାର କୁମର ଏ ଅକ୍ଷୟ ବୀର ନବେ ଟଳମଳମୟୀ ହେ। କି ପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ ହେ? ଆଉ ସେଇ ପୁତ୍ର ସାମାନ୍ୟ ମକଟ ବାନ୍ଧି ଆଣିବାର ପାଇଁ ହେ। ଆଉ ସେଇ ପୁତ୍ର ସାମାନ୍ୟ ମକଟ ବାନ୍ଧି ଆଣିବାର ପାଇଁ ହେ। ନୁହେଁ ଉପଯୁକ୍ତ, ଏତକୁ ଚିନ୍ତିତ ହେଉଅଛ କାହିଁ ପାଇଁ ହେ? କି ପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ ହେ? ଅନୁମତି ଏକ୍ଷଣି ଜଟତି ବାନ୍ଧି ଆଣେ ପାଶେ ଦେଇ ହେ। ଦିଅ ଅନୁମତି ଏକ୍ଷଣି ଜଟତି ବାନ୍ଧି ଆଣେ ପାଶେ ଦେଇ ହେ। ଏ ଛାର ବାନର ଗରିମା ମୋର ହୃଦୟ କରଇ ସହି ହେ। କି ପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ? ସାମାନ୍ୟ କଥାକୁ ଭୟ କରୁଅଛ ବିଶ୍ୱେ କବୀର ହୋଇ ହେ। ସାମାନ୍ୟ କଥାକୁ ଭୟ କରୁଅଛ ବିଶ୍ୱେ କବୀର ହୋଇ ହେ। ଶୁଣିଲେ ହସିବେ ଆମ ଶତ୍ରୁଗଣ, ଯାଉଛି ମୁଁ ପ୍ରବର୍ତ୍ତଇ ହେ। କି ପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ? ପିତା, ସେ ସାମାନ୍ୟ ବାନର ଅତ୍ୟାଚାର ଶୁଣିଲା ମାତ୍ରେ ସାମାନ୍ୟ ରକ୍ତ କ୍ରମେ ଉଷ୍ମ ଲାଗିଯାଉଛି। ସେ ସାମାନ୍ୟ ମର୍କଟକୁ ବାନ୍ଧି ଆଣି ଆପଣଙ୍କ ଚରଣ ତଳେ ଉପହାର ଦେବି।
ବାବା ଅକ୍ଷୟ, ତୋର ସାହସକୁ ସହସ୍ର ଧନ୍ୟବାଦ। ତୁ ତ ନିତ୍ୟାନ୍ତ ବାଳକ। ଯେଉଁ ଦୁର୍ଦ୍ଦାନ୍ତ ବାନର ଆମର ପ୍ରତାପ ପ୍ରଧାନ ବନରକ୍ଷଙ୍କୁ ପରାସ୍ତ କରିପାରିଛି, ତା ପକ୍ଷେ ତୋର ଯିବା ସମ୍ଭବ ହେବ କି?
ମହାରାଜ, ଯେଉଁ ଜମ୍ବୁମାଳୀ ଇଚ୍ଛା କଲେ କ୍ଷଣକ ମଧ୍ୟରେ ବିଶ୍ୱ ଧ୍ୱଂସ କରିପାରେ, ଯେଉଁ ବି ଜମ୍ବୁମାଳୀ ଇଚ୍ଛା କଲେ କ୍ଷଣକ ମଧ୍ୟରେ ବିଶ୍ୱ ଧ୍ୱଂସ କରିପାରେ, ତା ନିକଟରେ ସାମାନ୍ୟ ମର୍କଟର ଗର୍ବ ଅସହ୍ୟ, ନିତାନ୍ତ ଅସହ୍ୟ। ମହାରାଜ, ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ। ଏ କ୍ଷଣି ତାଙ୍କୁ ଧରି ଆଣି ଆପଣ ଚରଣରେ ଉପହାର ଦେବୁ।
ତୁମମାନଙ୍କର ସାହସକୁ ସହସ୍ର ଧନ୍ୟବାଦ, କିନ୍ତୁ ମନେ ରଖିଥିବ, ସାବଧାନ ହୋଇ ସେମାନଙ୍କ ସହିତ ଯୁଦ୍ଧ କରିବ। ଯା ତୁ ଅକ୍ଷୟ ବୀରରେ, ଯା ତୁ ଅକ୍ଷୟ ବୀର, ଏଛାର ବାନର।
ଶାକ ଭଲରେ ବସି କରେ ଛାରଖାରରେ, ଯାକୁ ଅକ୍ଷୟ ବୀର। ପ୍ରାଣେ ତାକୁ ନ ମାରିବରେ, ପ୍ରାଣେ ତାକୁ ନ ମାରିବ, ସାବଧାନ ହୋଇ ବାନ୍ଧିଲ ତାକୁ, ସାମୁରେ ମୋହର ଦେବରେ, ପ୍ରାଣେ ତାକୁ ନ ମାରିବ। ଦୁର୍ଦାନ୍ତ ବାନରରେ, ବଡ଼ ଦୁର୍ଦାନ୍ତ ବାନର, ଏତେ ସୈନ୍ୟ ମୋର ମାରି ପକାଇଛି, ସାବଧାନେ ଯୁଦ୍ଧ କରରେ, ବଡ଼ ଦୁର୍ଦାନ୍ତ ବାନର। ଜମ୍ବୁମାଳି ବୀରରେ, ଆରେ ଜମ୍ବୁମାଳି ବୀର, ଅକ୍ଷୟ ସହିତ ସାବଧାନ ହୋଇ ବାନ୍ଧିର ଆଣ ବାନରରେ, ଆରେ ଜମ୍ବୁମାଳି ବୀର। ବୀର ଅକ୍ଷୟ, ବୀର ଜମ୍ବୁମାଳି, ତୁମ୍ଭେମାନେ ସାବଧାନ ସହିତ ଯୁଦ୍ଧ କରି ସେ ନଗଣ୍ୟ ମର୍କଟକୁ ବାନ୍ଧି ଆଣିବ। କିନ୍ତୁ ଜାଣିଥାଅ, ଯଦି ତୁମ୍ଭମାନଙ୍କ ବଳରୁ ବହିର୍ଭୂତ ହୁଏ, ତେବେ ଲେଉଟି ଆସି ମତେ ଖବର ଦେବ। ଆରେ ରାକ୍ଷସ ମାନେ, ତୁମ୍ଭେମାନେ ବୀର ଅକ୍ଷୟ ଏବଂ ସେନାପତି ଜମ୍ବୁମାଳି ସହିତ ଯାଇ ଉପଯୁକ୍ତ ସାହାଯ୍ୟ ପୂର୍ବକ ସେ ନଗଣ୍ୟ ମର୍କଟକୁ ବାନ୍ଧି ଆଣିବ। ଯାଅ, ଶୀଘ୍ର ଯାଅ।
ଜମ୍ବୁମାଳି ସହିତରେ ଅସଂଖ୍ୟ ସଙ୍ଗେ ଘେନି ବାହାରିଲା ଅକ୍ଷୟ କୁମାର। ଜୟ ଜୟ ନାଦେ କମ୍ପୁଅଛି ଦଶ ଦିଗ। ଧର ଧର ମାର ଶବଦ ବିଶେଷ। ବସିଥିଲା ହନୁମାନ ତୁମେ ଗଙ୍ଗ ପାର। ଧର ଧର ଶବଦ ବାଜିଲା ତାର କର୍ଣ୍ଣର। ଭାବିଲା ଏଥର କିବା ଆସିଲା ରାବଣ। ଏତେ ଭାଇ ଲୁଚିଗଲା ଅଶୋକ କାନନ। ଘୋର ରଡ଼ି କରି ଅକ୍ଷୟ ଶିବ। ମିଳିଗଲେ।
ୟାର ନାମ ଅକ୍ଷୟ। ତେବେ ଶୀଘ୍ର ମୋ ନିକଟରୁ ପଳାନ୍ତୁ।
ସନ୍ନ୍ୟାସୀ ରାମଚନ୍ଦ୍ର ବିକ୍ରମରେ ଭୟଗ୍ରସ୍ତ ହୋଇ ଅଙ୍ଗ ତପସ୍ୱୀ ବେଶ ଧାରଣ କରି ତାଙ୍କର ନାରୀ ଚୋରି କରୁଛି ଏବଂ ଏ ବାନର ସମୀପକୁ ନ ଆସି ତୋ ପରି ବାଳକକୁ ମୃତ୍ୟୁ ମୁଖକୁ ପଠାଇଛି। ଫଳରେ କହୁଛି, ମୋ ନିକଟରୁ ପଳାୟନ କରି ତୋର ସେଇ ଚୋର ପିତାକୁ ମୋ ନିକଟକୁ ପଠାଇଛି।
ମର୍କଟ, ଯେ ତ୍ରିଭୁବନରେ ଏକମାତ୍ର ବୀର ଶିରୋମଣି, ଦେବ ଦାନବ ମାନବ ନିତ୍ୟ ସେବାକାରୀ, ସେଇ ରାବଣ ତୋ ପରି ଯୋଗ୍ୟ ସମ୍ଭବ କି? ମୁଁ ତାଙ୍କର କନିଷ୍ଠ ପୁତ୍ର, ମୋର ନାମ ଅକ୍ଷୟ। ଆରେ, ବଞ୍ଚିବାର ଆଶା ଥାଏ ତେବେ ଶୀଘ୍ର ମୋ ସଙ୍ଗରେ ଆସି ତାଙ୍କୁ ବୀର ଶିରୋମଣି ବୋଲି ସମ୍ବୋଧନା କରି ନିଜର ଜୀବନ ରକ୍ଷା କର। ନହେଲେ ନିଶ୍ଚିତରେ କହୁଛି, ତତେ ଏଇ
କରି ଲଙ୍କାର ହାହାକାର ସୃଷ୍ଟି କରିଦେବି।
ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧରରେ। ଆରେ ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧରରେ। ଛେନ କୁନ୍ତ ଶିଳା ନେଇ ଯେ, ଛେନ କୁନ୍ତ ଶିଳା ନେଇ ଯେ, ଅଙ୍ଗରେ କର ପ୍ରହାରରେ। ପଳାଇ ପଶିଲେ ଗୋଡ଼ାଇ ବନ୍ଧନ କରରେ। ଆରେ ଜଇଁ ଇଚ୍ଛା ତଇଁ ପଳାଇ ପଶିଲେ ଗୋଡ଼ାଇ ବନ୍ଧନ କରରେ। ଆରେ କୁମ୍ଭର ହେଲେ ବୈଦୁକ, କଳରୁ କୁମ୍ଭର ହେଲେ ବୈଦୁକ, ମାରିବି ମୁଁ ତୀକ୍ଷ୍ଣ ଶରରେ। ଆରେ ଧର ଧର ବେଗେ ରାକ୍ଷସ। ଆରେ ଛାର ବାନରକୁ ଧରି ନ ପାରିଲେ ଜୀବନ ଦିକ ତୁମର ରେ। ଛାର ବାନରକୁ ଧରି ନ ପାରିଲେ ଜୀବନ ଦୁଃଖ ତୁମର ରେ। ଆରେ ରାଜା ପାଶେ କେନେ ମୁଖ ଦେଖାଇବ, ରାଜା ପାଶେ କେନେ ମୁଖ ଦେଖାଇବ, କହେ ଦିନ ପ୍ରଭାକର ରେ। ଆରେ ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ।
ମର୍କଟ, ସାମାନ୍ୟ ସୈନ୍ୟକୁ ମାରି ଗର୍ବ ମନେ ପକାଉଛୁ, ଏବେ ତ ଧର୍ମ ଖର୍ଚ୍ଚ।
ରାକ୍ଷସ, ମୁଁ ତତେ ଖୋଜୁଥିଲି, ତୁ ବଳେ ବଳେ ଆସି ମୋ ହାବୁଡ଼େ ପଡ଼ିଛୁ। ଦେଖ ମୋର ବିକ୍ରମ।
ଏହା ଶୁଣି ଜମ୍ବୁମାଳୀ ତୋଳି କୋପବର। ହନୁମାନ ଅଙ୍ଗେ ବର ଶିବାତି କସର। ଶରାଘାତେ ହନୁ ହୋଇ କୋପେ ଜର ଜର।
କ୍ଷୟ କରି ଅକ୍ଷୟ ନାମ ବହନ କରିଛି। ତୁ ସାମାନ୍ୟ ବାନର ହୋଇ ଏତେ ସୈନ୍ୟ ବିନାଶ କରି ବୀରଦର୍ପରେ ମାତି ଉଠୁଛୁ।
ରାକ୍ଷସ ଅକ୍ଷୟ, ମୁଁ ଭଲରେ କହୁଛି, ମୋ ସମ୍ମୁଖରୁ ପଳାୟନ କର।
ରେ ଅଧମ, ଏଥିପାଇଁ ଏଡ଼େ ଗର୍ବ କରୁଥିଲୁ? ତୋର ସେଇ ଉତ୍ତରକୁ ସ୍ମରଣ କର। କାହିଁ ଗଲା ଟାଳ ତୋର ରେ, କାହିଁ ଗଲା ଟାଳ ତୋର? ହାବୁଡ଼େ ପଡ଼ିଛୁ, କେନେ ପଳାଇବୁ ମୋ ପାଶୁ ଏତର ଚୋରରେ? କାହିଁ ଗଲା ଟାଳ ତୋର? ଭାଙ୍ଗୁଛି ତୋହର ଆଣ୍ଟରେ, ଭାଙ୍ଗୁଛି ତୋହର ଆଣ୍ଟ। କେଉଁ ବାପ ପିଠିରେ ପଡ଼ିବ ଦେଖିବି ଏତୋ ଅଣ୍ଟରେ, ଭାଙ୍ଗୁଛି ତୋହର ଆଣ୍ଟ। ନିଅନ୍ତି ଜୀବନ ତୋରରେ, ନିଅନ୍ତି ଜୀବନ ତୋର। ରାଜା ପାଶେ ତୋତେ ବାନ୍ଧି ନେବା ପାଇଁ ଆଦେଶ ଅଛି ବାନରରେ, ଆଦେଶ ଅଛି ବାନର। ଆରେ ରାକ୍ଷସ ସଇରେ, ଆରେ ରାକ୍ଷସ ସଇ, ଆଳ ଗୋଡ଼ ଦେଲେ ବାନ୍ଧି ପକାଦେଲେ ପସ୍ତାଇ ନିଅନ୍ତି ତୁଇରେ। ଆରେ ରାକ୍ଷସ ସଇ, ରାଜା ପାଶେ ଦେବା ନେଇ ରେ, ରାଜା ପାଶେ ଦେବା ନେଇ। ବୋଲେ ପ୍ରଭାକର, ବିଳମ୍ବ ନ କର, ଆସ ଆସ ବେଗ ହୋଇ ରେ, ରାଜା ପାଶେ ଦେବା ନେଇ।
ଯୁଦ୍ଧରେ କଦାପି ତାକୁ ମାରିପାରିବୁ ନାହିଁ। ବ୍ରହ୍ମା ବରେ ତା ଉଦରରେ ଏକ ସ୍ୱର୍ଣ୍ଣ ସମ୍ପୁଟ ଅଛି। ତାର ଉଦର ଚିରି ଯଦି ସେ ସ୍ୱର୍ଣ୍ଣ ସମ୍ପୁଟ ବାହାର କରିଦେବୁ, ତେବେ ସେ ନିଶ୍ଚୟ ମୃତ୍ୟୁ ବରଣ କରିବ ହନୁମାନ।
ମୁଁ ବୃକ୍ଷରେ ଏତେ ପରିଶ୍ରମ କରୁଛି।
ଶୂନ୍ୟବାଣୀ ଶୁଣି ହନୁ ତେଜିଣ ଉଠିଲା। ଧରି ଅକ୍ଷୟକୁ ତଳେ ପଚାରି ଦେଲା। ଦନ୍ତ ନଖେ ପେଟକୁ ତା ଚିରି ପକାଇଲା। ସମ୍ପୁଟ ବାହାର କରି ଦୂରେ ଫିଙ୍ଗିଦେଲା। ଗର ଗର କରି ଅକ୍ଷୟ କୁମାର ପ୍ରାଣ ବିସର୍ଜନ କରି ପଡ଼ିଲା ଭୂମିର। ଅକ୍ଷୟ ମରଣ ପରେ ବୀର ହନୁମାନ ଗୋଡ଼ାଇ ପିଟିଲେ ଯେତେ ରାକ୍ଷସ ସୈନ୍ୟ। କେତେ ମଲେ କେତେ ଗଲେ ହାହାକାର କରି।
ରାବଣର ପୁତ୍ର ମରିଛି, ନିଶ୍ଚୟ ସମ୍ବାଦ ପାଇ ଏଠାକୁ ଦୌଡ଼ି ଆସିବ। ଯାଉଛି, ଆଉ କିଛି ଫଳମୂଳ ଖାଇ କ୍ଷୁଧା ନିବାରଣ କରେ।
ଆରେ ଯୁଦ୍ଧର ଖବର କଣ? ଆରେ କି ସର୍ବନାଶ?
ଏଠି ମାରିବ।
ଆରେ ଏକ ସତ୍ୟ
ସୁଇଚ୍ ମାରିଦେଲେ ବନ୍ଦ ହେଇଯିବ।
ଆରେ ମୋର ଅକ୍ଷୟ ଆଉ ସଂସାରରେ ନାହିଁ।
ମହାରାଜ, ସେ ଦୁର୍ଦାନ୍ତ ବାନର ସବୁ ଭାଙ୍ଗି ତାକୁ ମାରି ଦେଇଛି।
ତୋ ପରି ପୁତ୍ର ହରାଇ ବଞ୍ଚି ରହିଛି ଅକ୍ଷୟ। ଶ୍ରୀରେ ମୋ ବଜ୍ର କି ଫିଙ୍ଗିଲୁ ପୁଣି ଯା ରହିଯିବ। ଆରେ ଗୁଡ଼ ମଣି ତୋ ଗୁଡ଼ ଭାଉରି କାନ୍ଦିବି ନ ସରିବ ରେ ବୀର। ମତେ ମାରିଲା ଚାର ବାନର ରେ ବୀର। ଶୁଣି ଛାତି ଫାଟି ଯାଏ ମୋର ରେ। ପୁତ୍ର ଶୋକ ଗତିଲା ଭାଗ୍ୟର ରେ ବୀର। ଜାଣି ଶୁଣି ମୁହିଁ ପକାଉନଥିଲି ବଳେ ବଳେ କେତେ ଦିନେ।